ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ବିଜେଡି କର୍ମୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଲୋୟର ପିଏମଜିରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ପାଣିମାଡ଼ ଏବଂ ଲୁହବୁହା ଗ୍ୟାସର ପ୍ରୟୋଗର ଚିତ୍ର ଆପଣମାନେ ଦେଖୁଥିଲେ। ପାଣିମାଡ଼ ପରେ ଛତ୍ରଭଙ୍ଗ ଦେଇଛନ୍ତି ବିଜେଡି ନେତା ଏବଂ କର୍ମୀ। ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ବିଜେଡିର ଲୋକସଭା ଭବନର ଘେରାଉ ଚାଲିଥିଲା। ଆନ୍ଦୋଳନ ବେଳେ ପ୍ରଥମେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ ବିଜେଡି କର୍ମୀ। ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହେବା ପରେ ପ୍ରଥମେ ପାଣିମାଡ଼ ହୋଇଥିଲା ଏବଂ ପରେ ଲୁହବୁହା ଗ୍ୟାସର ପ୍ରୟୋଗ କରିଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ କମିଶନରେଟ୍ ପୋଲିସ ଉଠାଇ ନେଇଛି। ଶତାଧିକ ବିଜେଡି କର୍ମୀଙ୍କୁ ଉଠାଇ ନେଇ ଅଟକ ରଖିଛି ପୋଲିସ। ଆନ୍ଦୋଳନ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ସମୟରେ କିଛି ବିଜେଡି ନେତା ଏବଂ କର୍ମୀ ଆହତ ବି ହୋଇଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼ାଇ ଆହତ ହୋଇଥିବାର ସୂଚନା ମିଳିଛି। ଏବେ ବି ବିଧାନସଭା ଚତୁଃପାର୍ଶ୍ୱରେ କମିଶନରେଟ୍ ପୋଲିସର ଛାଉଣି ରହିଛି। ଡ୍ରୋନ୍ ମାଧ୍ୟମରେ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖାଯାଉଛି। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରସନ୍ନ ମହାନ୍ତି, ପ୍ରସଙ୍ଗ ମୁଦ୍ଦାକୁ କେନ୍ଦ୍ର କରି ବର୍ତ୍ତମାନ ସମୟରେ ଯାହା କିଛି ହେଉଛି, କଣ ଆପଣଙ୍କର ମତାମତ? ଆମେ ଦେଖିଲେ ଯେ ଏଠି ବାଲେଶ୍ୱରରେ ବନ୍ଦ ପାଳନ କରାଯାଉଛି, ଲୋକସଭା ଭବନ ଘେରାଉ କରିବା ପାଇଁ ଉଦ୍ୟମ କରାଯାଉଛି, ଗୋଟେ ପାଣିମାଡ଼ ଏବଂ ଟିୟର ଗ୍ୟାସର ପ୍ରୟୋଗ କରାଯାଉଛି। କାଲି ଓଡ଼ିଶା ବନ୍ଦର କଥା ଆସୁଛି ସାମ୍ନାକୁ। ରାଜନୈତିକ ମୁଦ୍ଦା ବେଶୀ ନା ପ୍ରକୃତରେ ସମ୍ବେଦନଶୀଳତା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି ଘଟିଗଲା, ଏଥିରେ ତ ସମସ୍ତେ ମର୍ମାହତ, ସାରା ଓଡ଼ିଶା ମର୍ମାହତ, ସାରା ଦେଶ ମର୍ମାହତ। ଏବଂ ଏଥିରେ ଯୋଉମାନେ ଯୋଉ ପକ୍ଷମାନେ ସମ୍ପୃକ୍ତ, କାହା ପ୍ରତି ମଧ୍ୟ ଲୋକଙ୍କର ସିମ୍ପାଥି ନାହିଁ, ସମବେଦନା ନାହିଁ ଏବଂ ଯୋଉମାନଙ୍କର ଅବହେଳା ଏଥିପାଇଁ ଦାୟୀ, ସେମାନଙ୍କ ପ୍ରତି ମଧ୍ୟ ସମବେଦନା ନାହିଁ। ତେଣୁ ସିଧାସଳଖ କଥା ହେଲା, ଯୋଉ ଘଟଣାଟି ଘଟିଗଲା ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମନ୍ତୁଦ ବୋଲି କୁହାଯାଇପାରେ ଏବଂ ଆକୁ ନେଇ ଗୋଟେ ଲଜ୍ଜାଜନକ ଘଟଣା, ଓଡ଼ିଶା ପାଇଁ ଗୋଟେ ଲଜ୍ଜା। କିନ୍ତୁ ଏଇ ଯୋଉ ତାର ଯୋଉ ଫଳ ବର୍ତ୍ତମାନ ଆମେ ଦେଖୁଛେ, ରାଜନୈତିକ ଦଳମାନେ ଯୋଉ ସେ ବିରୋଧୀ ଦଳମାନେ ଯୋଉ ପ୍ରକାର କାର୍ଯ୍ୟ କରୁଛନ୍ତି, କଂଗ୍ରେସ ହଉ ବା ବିଜେଡି ହଉ, ଯୋଉ ପ୍ରକାର ଆଜି ପ୍ରକାର ଆନ୍ଦୋଳନ କରାଗଲା, ଆସନ୍ତାକାଲି ମଧ୍ୟ ଡାକରା ଦିଆଯାଇଛି, ଏହାର ଆବଶ୍ୟକତା ବର୍ତ୍ତମାନ କଣ, ସେଇଟା ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଲୋଚନା ହଉଛି। ଏଇ ଘଟଣାଟି ଯୋଉ ଘଟିଲା, ମୁଁ ଦେଖୁଥିଲି ସେଇ ଯୋଉ ପିଲା ବାଳିକାଟି ସୁଇସାଇଡ ଆତ୍ମହତ୍ୟା କଲା। ଦେଖନ୍ତୁ, ସୌମ୍ୟାଶ୍ରୀ ଘଟଣାରେ ଏଥିରେ ତାର ସାଥୀ ମାନେ ଯୋଉ ପ୍ରକାର ସବୁ ବୟାନ ଦଉଛନ୍ତି, ଯୋଉ ପ୍ରକାର କଥା ସବୁ ଆସୁଛି, ଏ ଗୋଟେ ପୁରା ଏକଦମ ନେଗ୍ଲିଜେନ୍ସ ହେଇଗଲା। କଥାଟି ସମସ୍ତେ ଜାଣିଥିଲେ, କର୍ତ୍ତୃପକ୍ଷ ମଧ୍ୟ ଜାଣିଥିଲେ, ସରକାରୀ କର୍ତ୍ତୃପକ୍ଷ ଜାଣିଥିଲେ, ବିରୋଧୀ ଦଳମାନଙ୍କ ପାଖରେ ତ ଜଣାଥିଲା, କିନ୍ତୁ କେହି ତାର ସୁରକ୍ଷା ଯୋଉ ଭଳି ଦବା କଥା, ତାର ପ୍ରୋଟେକ୍ସନ ପାଇଁ କେହି ଆଗେଇ ଆସିପାରିଲେନି। ବର୍ତ୍ତମାନ ଯୋଉ ଏଇଟା ମତେ ଜଣାପଡେ ପୁରା କ୍ୟାମ୍ପସଟା ପଲିଟିସାଇଜ ହେଇଯାଇଛି, ଯୋଉଥିପାଇଁ ଏ ଘଟଣାଟି ଘଟିଲା। ଆ ପଛରେ ଗୋଟେ ବଡ କାରଣ ହଉଛି ଗୋଟେ ରାଜନୈତିକ କାରଣ। ତେଣୁ ଏଇ କଥାଟିକୁ ଯଦି ଏଇଭଳି ପରିସ୍ଥିତି କ୍ୟାମ୍ପସରେ ଲାଗି ରହେ, ତାହେଲେ ଆଗକୁ ଛାତ୍ର ସଂସଦ ନିର୍ବାଚନ କେମିତି ହେବ, ସିଏ ଗୋଟେ ବିରାଟ ପ୍ରଶ୍ନବାଚୀ। ତେଣୁ ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି କୁହାଯିବ। ଏବଂ ଆଜି ଯୋଉ ଘଟଣା ଘଟୁଛି, ଆଜି ବିଜେଡି ପକ୍ଷରୁ ଯୋଉ ପ୍ରକାର କରାଗଲା, ନିଶ୍ଚିତ ରାଜନୈତିକ ଦଳ କାର୍ଯ୍ୟକଳାପ କରିବେ, କିନ୍ତୁ ଆଜି ଆମେ ଯାହା ଦେଖୁଛେ, ବିଜେଡି 24 ଭିତରେ ବିଜେଡିର ଆନ୍ଦୋଳନକୁ ସାମ୍ନା କରିବାର ଅଭ୍ୟାସ ଥିଲା, କିନ୍ତୁ ଆନ୍ଦୋଳନ କରିବାର ଅଭ୍ୟାସ ନଥିଲା। ତେଣୁ ଏଇ ଆନ୍ଦୋଳନର ତାର ଗୋଟେ ଝଲକ ମଧ୍ୟ ଆମେ ଦେଖିବାକୁ ପାଉଛେ। କିନ୍ତୁ କଥା ହଉଛି, ବିରୋଧୀ ଦଳ ଭାବରେ ମତେ ଲାଗୁଛି ଯେ ଦୁଇଟି ଦଳ ଭିତରେ ଗୋଟେ କମ୍ପିଟିସନ ଆରମ୍ଭ ହେଇଯାଇଛି, ବିଜେଡି ଏବଂ କଂଗ୍ରେସ। ମୁଖ୍ୟ ବିରୋଧୀ ଦଳ ବିଜେଡି ହେଇକି ମଧ୍ୟ କୋଉଠି ନା କୋଉଠି ପଛରେ ପଡିଯାଉଛି ଏବଂ କଂଗ୍ରେସ ଆଗକୁ ଚାଲି ଯାଉଛି। ତେଣୁ ଏଇ କମ୍ପିଟିସନର ଏଇଟା ହଉଛି ଆଉଟକମ୍ ବୋଲି ଆମେ କହିପାରିବା ଯେ ବିଜେଡି କଂଗ୍ରେସ ସାଙ୍ଗରେ କେମିତି କମ୍ପିଟ୍ କରାଯିବ। ସରକାର ବିରୋଧ କରିବା ଗୋଟେ ତରିକା ଗୋଟେ ପଟେ ଏବଂ ଅନ୍ୟପଟେ କଂଗ୍ରେସ ଆଗକୁ ଚାଲି ଯାଉଛି, ଏଇଟା ମଧ୍ୟ ବିଜେଡି ପାଇଁ ଗୋଟେ ଚିନ୍ତାର କାରଣ ହେଇ ପଡୁଛି, ଯାହାର ପ୍ରକାଶ ଆମେ ଦେଖୁଛେ, ଲୋୟର ଦେଖୁଛେ, ଲୋକସଭା ବେଳେ ତାର ପ୍ରକାଶ ଦେଖିବାକୁ ମିଳୁଛି। କଥା ଏତିକି କଥା।
ନ୍ୟାୟର ଯୋଉ କଥା କୁହାଯାଉଛି, ଠିକ ଅଛି, ଏବେ ତଦନ୍ତ ଆରମ୍ଭ ହଉଛି। ତଦନ୍ତ ତ ଗୋଟିଏ ରାତିରେ ହେଇଯିବନି, ତଦନ୍ତ ପାଇଁ ସମୟ ଲାଗିବ। ଏମିତି ନୁହେଁ ଯେ ସରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ ବି ହେଇଛି। ସବୁ କିଛି ପରେ ମୁଦ୍ଦା କଣ, ଦାବି କଣ, ତାକୁ ନେଇ ବି ଲୋକମାନଙ୍କ ଭିତରେ ଟିକେ ସଂଶୟ ରହୁଛି ଯେ ପ୍ରକୃତରେ ଦାବି କଣ କରାଯାଉଛି।
ବର୍ତ୍ତମାନ ତ ଘଟଣା ତ ଆଉ ଆମେ ପଛକୁ ତ ଯାଇପାରିବାନି। ବର୍ତ୍ତମାନ କଥା ହଉଛି ଫଲୋ କଣ ହବା ଦରକାର, ଏକ୍ଜାକ୍ଟଲି କଣ ବିରୋଧୀ ଦଳମାନେ ଡିମାଣ୍ଡ କରୁଛନ୍ତି, ଜନସାଧାରଣ କଣ ଚାହୁଁଛନ୍ତି। ଆକ୍ସନ ତ ହେଇଛି ନିଶ୍ଚିତ ଭାବରେ, ଆମେ କହିବାନି ଆକ୍ସନ ହେଇନି ବୋଲି, ତୁରନ୍ତ ଆକ୍ସନ ମଧ୍ୟ ହେଇଛି, କିନ୍ତୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାହା ପର୍ଯ୍ୟାପ୍ତ କି, ସେଟା ହଉଛି ଆଜିର ସମୟରେ ସବୁଠୁ ବଡ ପ୍ରଶ୍ନ। ଏବଂ ଏଇଭଳି ଯୋଉ କଥା ପ୍ରୋଭୋକ କଲା ତାକୁ ସୁଇସାଇଡ କରିବା ପାଇଁ, ସେ କଥାର ମୂଳ ଜାଗାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପହଞ୍ଚି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସେ ଜାଗାରେ ତଦନ୍ତ ପହଞ୍ଚିବା ଦରକାର। ଏବଂ କୋଉ କଥାର ତାକୁ ପ୍ରୋଭୋକ କଲା ଯୋଉଥିରେ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହେଲା, ସେ ଯୋଉମାନେ ଆବେଟର, ଏ ଘଟଣାର ଯୋଉମାନେ ଆବେଟର, ଯୋଉମାନେ ଏଭଳି ଏକ ପରିସ୍ଥିତି ପାଇଁ ଦାୟୀ, ସେମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର। କାରଣ ନହେଲେ ଭବିଷ୍ୟତରେ ଆପଣ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଏଇଠି ଓଡ଼ିଶାରେ ମଧ୍ୟ ଦେଖିବେ ଆପଣ, ଭୁବନେଶ୍ୱରରେ ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜରେ ଘଟଣା ଘଟିଥିଲା, ସେଇ ସମୟରେ ମଧ୍ୟ ଦେଖିବେ ତଦନ୍ତ ହେଇଥିଲା।
ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ତଦନ୍ତ ହେଇଥିଲା, ତା ରିପୋର୍ଟ ଆସିଲାନି, ବର୍ତ୍ତମାନ ସୁଦ୍ଧା ଆସିଲାନି। ବିଧାନସଭା ପଡିଲା ଉଠିଲା, ଏନ୍ଏଚଆରସି ରିପୋର୍ଟ ତାର ତଦନ୍ତ କଲା, କିନ୍ତୁ ସେମାନେ ତାଙ୍କର ରିପୋର୍ଟ ଦେଇଛନ୍ତି। ଏଇ ଯୋଉ ପୂର୍ବର ନେଗ୍ଲିଜେନ୍ସ, ଏଇଟା ମଧ୍ୟ ସେଥିପାଇଁ କିଛି ପରିମାଣରେ ଦାୟୀ ବୋଲି କୁହାଯାଇପାରେ। ତେଣୁ କ୍ୟାମ୍ପସ ଖରାପ ହଉଛି, କ୍ୟାମ୍ପସର ବାତାବରଣ ଖରାପ ହଉଛି, ଶିକ୍ଷାନୁଷ୍ଠାନର ଯୋଉ ଶୈକ୍ଷିକ ବାତାବରଣ ରହିବା କଥା ତା ରହୁନି, ଛାତ୍ର ଶିକ୍ଷକଙ୍କ ଭିତରେ ଯୋଉ ସମ୍ପର୍କ ରହିବା କଥା ସେ ସମ୍ପର୍କ ଖରାପ ହଉଛି। ତାର ଗୋଟେ ବଡ କାରଣ ମଧ୍ୟ ଜଣା ପଡୁଛି ରାଜନୀତି। ନିର୍ବାଚନ ପୂର୍ବରୁ ରାଜନୀତି ଅତିମାତ୍ରାରେ ପଶିଯାଇଛି ଏବଂ ଯାହା ଆମେ ତମାମ ବୟାନ ଶୁଣୁଥିଲୁ, ଯୋଉ ପ୍ରକାର ଷ୍ଟେଟମେଣ୍ଟ ଆସୁଛି, ଯୋଉ ପ୍ରକାର ଷ୍ଟେଟମେଣ୍ଟରୁ ଆମେ ଯାହା ଶୁଣିବାକୁ ପାଉଛେ, ସିଧାସଳଖ ଏଇଟା ଗୋଟେ ବର୍ତ୍ତମାନ ପଲିଟିକାଲ ମୁଦ୍ଦା ହେଇଯାଇଛି ଏବଂ ତାକୁ ଆଉ ଟିକେ ବିରୋଧୀ ଦଳ ମାନେ ତାକୁ ଗୋଟେ ବଡ ମୁଦ୍ଦା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଶୁଣୁଥିଲି ଟିକେ ପୂର୍ବରୁ ତାଙ୍କର ଜଣେ ସହପାଠୀ ଯୋଉ କଥା କହୁଥିଲେ, ଯୋଉ ବିରୋଧୀ ଦଳ ମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ତୁମ୍ବି ତୋଫାନ କରୁଛନ୍ତି, ସେତିକି କଥା ଯଦି ତାର ଅସହାୟ ସମୟରେ ସେମାନେ ଯଦି ଛିଡା ହେଇଥାନ୍ତେ, ତାହେଲେ ହୁଏତ ଏ ଅଭାବନୀୟ ପରିସ୍ଥିତି ଦେଖିବାକୁ ପଡିନଥାନ୍ତା। ତେଣୁ ଏଇ ସବୁ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ବର୍ତ୍ତମାନ ରାଜନୈତିକ ଦଳ ମଧ୍ୟ ଚିନ୍ତା କରିବା ଦରକାର, ଏ ପୁରୁଣା ତରିକା ଆଗକୁ ଚଳିବ କି ନାହିଁ।
କେବଳ ରାଜନୈତିକ ରୁଟି ସେକା ଚାଲିଛି ଏବଂ ତାର ପ୍ରଭାବ ଆମେ ଦେଖୁଛେ ଯେ କେମିତି ପଡୁଛି। ଲୋୟର ପିଏମଜିର ଦୃଶ୍ୟ ଯାହା ଦର୍ଶକ ବନ୍ଧୁ କିଛି ସମୟ ତଳେ ଆପଣମାନେ ଦେଖୁଥିଲେ, ସେଠି କେମିତି ରଣକ୍ଷେତ୍ର ପାଲଟିଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ସାମାନ୍ୟତଃ ଶାନ୍ତ ପଡ଼ିଥିବାର ସୂଚନା ସେଠୁ ହସ୍ତଗତ ହେଉଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ।